ଶୋଚନୀୟ ହେଲାଣି ଇବ୍ ସେତୁର ଅବସ୍ଥା। ଅନ୍ୟପଟେ ଅଧାପନ୍ତରିଆ ଭାବେ ଅଟକି ରହିଛି ଇବ୍ ନଦୀ ଉପରେ ଜମେରାରୁ ବ୍ରଜରାଜନଗର ସଂଯୋଗ କରୁଥିବା ବ୍ରିଜ୍। କେଉଁଠି ସେତୁ ମଝିରେ ଖାଲ ହେଲାଣି ତ କେଉଁଠି ସେତୁର ବାଡ଼ ଭାଙ୍ଗିଗଲାଣି। ପ୍ରତିଦିନ ଦୁର୍ବଳ ସେତୁ ଦେଇ ଗଡ଼ୁଛି ଶହ ଶହ ଟନ୍ର ମାଲଗାଡ଼ି, ଯାତ୍ରୀବାହୀ ବସ୍ ଏବଂ ଅନ୍ୟାନ୍ୟ ଯାନବାହନ। ବ୍ରିଜ୍ର ଶୋଚନୀୟ ଅବସ୍ଥା ଯୋଗୁଁ ଅଘଟଣର ଅନେକ ଆଶଙ୍କା ରହିଥିଲେ ହେଁ ଏଥିପ୍ରତି ଜିଲ୍ଲା ପ୍ରଶାସନର ନିଘା ନାହିଁ।
ଶୋଚନୀୟ ଅବସ୍ଥାରେ ଇବ୍ ସେତୁ। ଝାରସୁଗୁଡ଼ାରୁ ବ୍ରଜରାଜନଗର ବେଲପାହାଡ଼ ଦେଇ ଛତିଶଗଡ଼କୁ ଯୋଡୁଥିବା ଏକମାତ୍ର ସେତୁ ହେଉଛି ଏହି ଇବ୍ ସେତୁ। ଏହି ସେତୁ ଦେଇ ପ୍ରତିଦିନ ବଡ଼ ବଡ଼ ଭାରୀ ଯାନରେ ଶହ ଶହ ଟନ୍ ଓଜନର କୋଇଲା ଓ ବିଭିନ୍ନ ଶିଳ୍ପ ସାମଗ୍ରୀ ପରିବହନ ହେଉଛି। ସେତୁ ଉପରେ ଯାନବାହନ ଚଳାଚଳ ବେଳେ ଏହା ଦୋହଲୁଛି। କୌଣସି ଅଘଟଣ ଘଟିଲେ ଝାରସୁଗୁଡ଼ାରୁ ବ୍ରଜରାଜନଗର, ବେଲପାହାଡ଼, ଲଖନପୁର ଅଞ୍ଚଳ ସହ ଛତିଶଗଡ଼ ରାଜ୍ୟକୁ ଯୋଗାଯୋଗ ବିଚ୍ଛିନ୍ନ ହେବ। ଏଥିସହ ଧନଜୀବନ ହାନି ହେବାର ଆଶଙ୍କା ରହିଛି। ତେଣୁ ଇବ୍ ନଦୀରେ ବରଘାଟ ନିକଟରେ ଶୀଘ୍ର ଏକ ନୂତନ ସେତୁ ନିର୍ମାଣ କରିବା ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି।
ବ୍ରଜରାଜନଗର ହେଲା, ଝାରସୁଗୁଡ଼ା ହେଲା, ଶିଳ୍ପାଞ୍ଚଳ ଅଞ୍ଚଳ ହେଇଗଲା, ଖଣି ଖାଦାନ ବାଲା ଅଞ୍ଚଳ ହେଇଗଲାଣି। ଆଉ ଇ ବ୍ରିଜ୍ ପୁରା ମାନେ ଯେଉଁ ଅବସ୍ଥା ହେଲାଣି, ସେ ଫାଟ ବି ସୃଷ୍ଟି ହେଲାଣି, ସେଟା ପୁରା ଗାଡ଼ି ଗଲେ ସେଟା ପୁରା ଦୋହଲୁଛି, ସେଟା ଏକ ବହୁତ ଶୋଚନୀୟ ଅବସ୍ଥା। ତ ଯଥାଶୀଘ୍ର ଯଦି ଇ ବ୍ରିଜ୍କୁ ନୂଆ ଦ୍ୱିତୀୟ ସେତୁ ଏଠି ନିର୍ମାଣ ନହେଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ କିଛି ଦୁର୍ଘଟଣା ଘଟିବ।
ଅନ୍ୟପଟେ ଅଧପନ୍ତରିଆ ହୋଇ ପଡ଼ି ରହିଛି ବ୍ରଜରାଜନଗରର ତେଲେନପାଲିଠାରୁ ଜମେରାକୁ ନିର୍ମାଣ ହେଉଥିବା ଇବ୍ ନଦୀର ଦ୍ୱିତୀୟ ସେତୁ। ପ୍ରାୟ 49 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟ ଅଟକଳରେ ନିର୍ମାଣ ହେଉଥିବା ଏହି ସେତୁର କେବଳ ପିଲର ଛିଡ଼ା କରି କାମ ବନ୍ଦ କରିଦେଇଛନ୍ତି ଠିକାଦାର। 5 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି କାମ ସରୁନି। ଏହି ସେତୁର ନିର୍ମାଣ କାର୍ଯ୍ୟ ଶୀଘ୍ର ଶେଷ କରିବା ସହ ଜାତୀୟ ରାଜପଥ 49 ବରଘାଟ ନିକଟରେ ଇବ୍ ନଦୀରେ ଏକ ନୂତନ ସେତୁ ନିର୍ମାଣ ପାଇଁ ଲୋକେ ଦାବି କରିଛନ୍ତି। ଏନେଇ ବ୍ରଜରାଜନଗର ବିଧାୟିକା ଅଳକା ମହାନ୍ତି କହିଛନ୍ତି, ଏ ସମ୍ପର୍କରେ ସରକାରଙ୍କ ସହ ଆଲୋଚନା କରାଯିବ।
ଇ ବ୍ରିଜଟା କେତେବେଳେ ବି ଡ୍ୟାମେଜ୍ ହେଇଯିବା, ତେଣୁକରି ଅଲ୍ଟରନେଟିଭ୍ ବ୍ୟବସ୍ଥା ଲାଗି ହେନେ ଗୋଟେ ବ୍ରିଜ୍ ହେବାର୍ ଲାଗି ପ୍ରସ୍ତାବ ଦେଇଥିଲା। ସେ ବ୍ରିଜ୍ କାମ ଚଲଉଥିଲା, କୋଭିଡ଼ ଲାଗି କି କୌଣସି କାରଣବଶତଃ କାମଟା ବନ୍ଦ ହେଇଯାଇଛେ। ଆମେ ଦାବି କରୁଛୁ ଯଦି ଜଲ୍ଦି ଜଲ୍ଦି ବ୍ରିଜଟା ହେଇପାରତା, ଜଲ୍ଦି ଯଦି ବ୍ରିଜ୍ ହେବାର କଥା, କାଲେ ଯଦି ବ୍ରିଜ୍ ଯଦି ଅସୁବିଧା ହେଇଗଲା ବେଲେ ସେଟା ବି ମାନେ ଅଲ୍ଟରନେଟିଭ୍ କାମ କିଆ ହେବା। ତେଣୁକରି ସେ ବ୍ରିଜ୍ ଜଲ୍ଦି ହେବାର ଆମର ଦାବି।
ତ ମୁଁ ନିଜେ ସବୁଦିନ ଦେଖୁଛି, କାହିଁକିନା ସେ ସେତୁ ଉପର ଦେଇକି ହିଁ ମୁଁ ଝାରସୁଗୁଡ଼ାରୁ ବ୍ରଜରାଜନଗର ଆସୁଛି ଡେଲି। ତେଣୁ ଆକ୍ଚୁଆଲି ଦେଖିବାକୁ ଗଲେ ସେତୁର ମାନେ ବହୁତ ଅବସ୍ଥା ଖରାପ ହେଲାଣି। ତେଣୁ ଆମେମାନେ ଲାଗିଛୁ ଆମ ପଟରୁ ନିଶ୍ଚିତ ଭାବରେ ବହୁତ ଜଲ୍ଦି ଏଇ ସମସ୍ୟାର ସମାଧାନ କେମିତି କରିପାରିବୁ ବୋଲି।
କେବେ ଏହି ସେତୁ କାମ ଆରମ୍ଭ ହେଉଛି ତାକୁ ହିଁ ଅପେକ୍ଷା। ଝାରସୁଗୁଡ଼ାରୁ ସୀତମ ପ୍ରଧାନ ଓ ପ୍ରଶାନ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।